ଭାରତୀୟ ଜନତା ପାର୍ଟିରେ ମୁଁ ଯେତେବେଳେ ଯୋଗ ଦେଇଥିଲି, ସେତେବେଳେ ମୁଁ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରାକୁ ନେଇକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। କିନ୍ତୁ ଭାରତୀୟ ଜନତା ପାର୍ଟିର ଏମିତି କୌଣସି ବ୍ୟକ୍ତି ମୋ ସହିତ ଠିକ୍ ସମଝୋତା ରଖିଲେନି, ଯେଉଁଥିରେ କି ମୁଁ ଭାରତୀୟ ଜନତା ପାର୍ଟି ପାଇଁ କିଛି କରିପାରିବି। ମୋର ଉଦ୍ଦେଶ୍ୟ ନଥିଲା ଯେ ନେତା ହେବା ପାଇଁ, ମୋର ଉଦ୍ଦେଶ୍ୟ ଥିଲା ପୁରୀ ଜଗନ୍ନାଥଙ୍କ ଧାମ ପାଇଁ କିଛି କରିବାର ଏବଂ ସେଠି ଯେଉଁ ପ୍ରକାର ପରିସ୍ଥିତି, ସେ ପରିସ୍ଥିତିକି ଗୋଟେ ଭଲ ଜାଗାରେ ପହଞ୍ଚେଇବାର ଥିଲା ମୋର ଉଦ୍ଦେଶ୍ୟ।
ତ ଆପଣ ଦେଖିବାକୁ ଗଲେ ବର୍ତ୍ତମାନ ପାଇଁ ଯେଉଁ ବିଜେଡ଼ିରୁ ବର୍ତ୍ତମାନ ପାଇଁ ଯାଇକି ଆମେ ଦାମ ରାଉତ କଥା କହିବା କିମ୍ବା ବୈଜୟନ୍ତ ପଣ୍ଡା କୁହନ୍ତୁ, ଆମେ ବହୁତ ହେଭି ୱେଟ୍ର ନେତାମାନେ ଯାଇକି ବର୍ତ୍ତମାନ ପାଇଁ ଭାଜପାରେ ଯୋଗଦାନ ଦେଇଛନ୍ତି। ବର୍ତ୍ତମାନ ବି ଭାଜପା ସୁଦୃଢ଼ ହୋଇଛି। ତ ସେଇ ସମୟ ଭିତରେ ଆପଣ ବିଜେଡ଼ିରେ ଯୋଗଦାନ ଦେଇଛନ୍ତି, ଆପଣଙ୍କ କ'ଣ ଭରସା ଅଛି ତ ପୁରୀରେ ପୁଣି ସେଇ ଶଙ୍ଖନାଦ ବାଜିବ?
ଦେଖନ୍ତୁ, ଜଗନ୍ନାଥଙ୍କ କ୍ଷେତ୍ର ହେଲା ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ରରେ ଶଙ୍ଖ ହାତରେ ନିଶ୍ଚିନ୍ତ ସ୍ଥିରତା ରହିବ ବୋଲି ମୁଁ ଭାବୁଛି, ଶଙ୍ଖର ସମ୍ମାନ ରହିବ ବୋଲି ମୁଁ ଭାବୁଛି। ଆଉ କାରଣ ଆମେ ଜଗନ୍ନାଥଙ୍କ ସେବକ, ଶଙ୍ଖକୁ ଆମେ ଠିକ୍ ଭାବେ ବୁଝିପାରୁ। କିନ୍ତୁ କିଛିଟା ଭୁଲ ଥିଲା ବୋଲି ଆମେ ଅନୁତାପ କରିକିରି ଆମେ ପଦ୍ମଫୁଲକୁ ବା ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ ଚିନ୍ତାଧାରାରେ ନଥିଲେ ଯେଉଁଟା ମୁଁ ଭାବୁଥିଲି। ଆଉ ମୁଁ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟ ନଥିଲି କି ମେମ୍ବର ନଥିଲି, ମୁଁ ତାଙ୍କ ମିଟିଂରେ ନଥିଲି, ତାଙ୍କ ଇଟିଂରେ ନଥିଲି। ମୁଁ ଭାରତୀୟ ଜନତା ପାର୍ଟିକି ପଛରୁ ଭଲ ପାଉଥିଲି, ତାଙ୍କ ଭିତରେ ରହିକରି ଭଲ ପାଉନଥିଲି, ଯାହାଫଳରେ ସେମାନେ ମୋତେ କେବେ ଠିକ୍ ଜାଗାରେ ପହଞ୍ଚେଇ ନଥିଲେ। ଆଉ ତା ଭିତରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ଦଳ ଆସୁ ନ ଆସୁ, ତା ଭିତରେ ବହୁତ ବାଟମାରଣା ହେଉଛି ସରକାର ଯୋଜନା, ଯେଉଁଟାକି ଉଜ୍ଜଳା ଗ୍ୟାସ୍। ଉଜ୍ଜଳା ଗ୍ୟାସ୍ରେ ସେ ଜଣ ଜଣକୁ ଗୋଟେ ଗୋଟେ ଚୁଲି ଦେଉଛନ୍ତି, କହୁଛନ୍ତି 500 ଟଙ୍କା ଦେଲେ ଅନ୍ୟ ଜିନିଷଟାକ ପାଇବ। ତ ସେଠି ମୁଁ ଦେଖିଥିଲି ୟାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ରହିଲେ ମୁଁ ବଦନାମ ହେବି। ସେଥିପାଇଁ ମୁଁ ଦେଖିଲି ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଆଦର୍ଶ MP ଏବଂ ଆଦର୍ଶ ବିଧାୟକଙ୍କ ସହିତ କାହିଁକି ନ ରହିବି। ସେଥିପାଇଁ ମୁଁ ବିଜୁ ଜନତା ଦଳକୁ ଭଲ ପାଇଲି।
ତ ଆପଣ ଯେମିତି ଉଜ୍ଜଳା ଯୋଜନା କଥା କହିଲେ, ସେମିତି ଆମେ ଯଦି ବିଜେଡ଼ି କଥା ବି ଚିନ୍ତା କରିବା ତ କାଳିଆ ଯୋଜନା ଆସିଥିଲା, ଯେଉଁଟାକି ଲୋକମାନଙ୍କ ଚାଷୀମାନଙ୍କୁ କିଛି ସପୋର୍ଟ ଦେବା ପାଇଁ। ତ ସେଇ କାଳିଆ ଯୋଜନାରେ ବି ଲୋକ ଯେଉଁ ବେନିଫିଟ୍ ହେବା କଥା ହେଇପାରିଲେ ନାହିଁ, ତ ତାକୁ ନେଇ କ'ଣ କହିବେ ବର୍ତ୍ତମାନ ପାଇଁ ଯେଉଁ ରହିଛି?
ନାଇଁ, କାଳିଆ ଯୋଜନା ଯେଉଁ କଥା ଆପଣ କହୁଛନ୍ତି, କାଳିଆ ଯୋଜନା ଲୋକ କିଛି ବେନିଫିଟ୍ ହେଉଛନ୍ତି, କିଛି ବେନିଫିଟ୍ ହେବେ ଇଲେକ୍ସନ୍ ସରିଲା, ଏଇଟା ମୁଁ ସିଓର, ଯେଉଁଟା ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ତ ଯଦି
ଆଉ ବହୁତ ଶୀଘ୍ର ତ କାଳିଆ ଯୋଜନା ଆରମ୍ଭ ହୋଇଛି, ତେଣୁକରି କାଳିଆ ଯୋଜନା ନିଶ୍ଚିନ୍ତ ପହଞ୍ଚିବ ବୋଲି ମୋର ବିଶ୍ୱାସ ଅଛି। ଏବଂ ଆମେ ବି କାଳିଆ ଯୋଜନାକୁ ଠିକ୍ ଭାବେ ପହଞ୍ଚିବା ପାଇଁ ପୁରୀ ସହରରେ ସେତିକି ଆମେ ପ୍ରୟାସ କରିବୁ। କାରଣ ମୁଁ କୌଣସି ଦଳରେ ନଥିଲି, ତ କେଉଁ ଦଳ ପାଇଁ ମୁଁ କିଛି ପ୍ରୟାସ କରିପାରୁନଥିଲି। ଯେତେବେଳେ ମୁଁ ବିଜେଡ଼ି ପାଇଁ ଆସିଛି, ସେତେବେଳେ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଯେ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ନେଉ ଆମର ଜଗନ୍ନାଥଙ୍କ ଧାମରେ।
ତ ଆପଣ ଗୋଟେ ସେବାୟତ ହିସାବରେ ତ ପୁରୀ ଧାମରେ ବର୍ତ୍ତମାନ ଲୋକମାନଙ୍କ ପାଇଁ କ'ଣ କରିବେ, କିଛି କେଉଁ ଉଦ୍ଦେଶ୍ୟରେ ଆପଣ ବର୍ତ୍ତମାନ ପାଇଁ ଯୋଗଦାନ କରିଛନ୍ତି କ'ଣ?
ମୋର ଉଦ୍ଦେଶ୍ୟ ପୁରୀରେ ଜଗନ୍ନାଥ ସଂସ୍କୃତିର ସମ୍ମାନ ରହୁ, ସେବକମାନଙ୍କର ସମ୍ମାନ ରହୁ, ଭକ୍ତମାନଙ୍କର ସମ୍ମାନ ରହୁ। ଦ୍ୱିତୀୟ ହେଉଛି ଆମର ଗୋଟେ ଓଭର ବ୍ରିଜ୍ ହେବାର ଅଛି, ସେ ଓଭର ବ୍ରିଜ୍ଟି ଏପର୍ଯ୍ୟନ୍ତ ହେଇପାରିନି। ସେ ବିଷୟରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଆଲୋଚନା କରିବି ଏବଂ ଆମର ବିଧାୟକ ଏବଂ ଏମ୍ପିଙ୍କ ସହିତ ଆଲୋଚନା କରିବି। ତାପରେ ମୁଁ ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଟିକେ ଗୁରୁତ୍ୱ ଦେବି ବୋଲି ମୋର ମନ ଭିତରେ କିଛି ରହିଛି।